ଆଜି 2021 ମସିହା ସେପ୍ଟେମ୍ବର ମାସ 12 ତାରିଖ, ରବିବାର, ସିଂହ ମାସ 27 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର ସକାଳ 9ଟା 50 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବୈଧୃତ ଯୋଗ ଦିବା 11ଟା 42 ମିନିଟ୍ ଗତେ ବିଷ୍ଣୁଭ ଯୋଗ, କୈଲବ କରଣ ସକାଳ 6ଟା 28 ମିନିଟ୍ ଗତେ ତୈତିଲି କରଣ, ମେଷ ରାଶିର ଘାତବାର। ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 21 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 5ଟା 21 ମିନିଟ୍ ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦଶୀଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଲଳିତା ସପ୍ତମୀ ବା କୁକୁଟି ବ୍ରତ, ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। ବୃଷ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ହେବ। ଆଜି ନ ଜଣାଇ ଜଣେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ରଖିପାରିବେ, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ଏବଂ ଖୁସି ହେବେ। ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରନ୍ତୁ କିମ୍ବା ଜଣେ ସାଧୁଙ୍କୁ ଭେଟନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତି ଏବଂ ଆରାମ ପ୍ରଦାନ କରିବ। ପ୍ରେମ ସ୍ପ୍ରିଙ୍ଗ ଋଣ ପରି ଫୁଲ, ଆଲୋକ ଏବଂ ପ୍ରଜାପତିର ପରିପୂର୍ଣ୍ଣ। ଆଜି ତୁମର ରୋମାଣ୍ଟିକ ଦିଗ ଦେଖାଯିବ। ଘରର କାର୍ଯ୍ୟ ସମାପ୍ତ କରିବା ପରେ ଏହି ରାଶିର ଗୃହିଣୀମାନେ ଏହି ଦିନ ଟିଭି କିମ୍ବା ମୋବାଇଲରେ ଏକ ଚଳଚ୍ଚିତ୍ର ଦେଖିପାରିବେ। ଆଜି ଆପଣ ଅନୁଭବ କରିବେ ଯେ ବିବାହ ପ୍ରକୃତରେ ସ୍ୱର୍ଗର ନିର୍ମିତ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ, ଯେଉଁଥିପାଇଁ ଆପଣ ଦିନସାରା ବିବ୍ରତ ହୋଇପାରିବେ। ପ୍ରତିକାର, ଅନ୍ଧ ଆଶ୍ରମରେ ଗୁଣ୍ଡରେ ତିଆରି ଚାଉଳ, ପୋରିଜ, ଲାଲ ଫଳ, ଗହମ ଇତ୍ୟାଦି ବଣ୍ଟନ କରିବା ଆପଣଙ୍କୁ କାର୍ଯ୍ୟ ଚାପରୁ ମୁକ୍ତି କରିବ।